ଆରେ ସୁନୟନା, ତମେ? What is surprise!
ନମସ୍କାର।
ନମସ୍କାର।
ମୁଁ ଏମିତି ଚାଲି ଆସିଥିଲି, ତମେ ଏମିତି କଥା ହୁଅ, ମୁଁ ଭିତରେ ଅଛି।
ନା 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 ନା, ତମେ ରୁହ, କିଛି ଅସୁବିଧା ନାହିଁ।
ସେ କଥା ମୁଁ ଜାଣିଛି, ଆଉ ବୋଲି ମୋର କଣ ଟିକେ ସାଧାରଣ ଜ୍ଞାନ ନାହିଁ?
ଆଚ୍ଛା।
ଏ ସାଗର, ଆ ଭିତରକୁ।
ଇଏ ମୋ ସ୍ତ୍ରୀ। କେମିତି ଲାଗୁଛି ତମକୁ?
ବହୁତ ଭଲ। ହଁ, ଆପଣ ତ କେବେ ମିଶିବା ପାଇଁ ସୁଯୋଗ ଦେଇନଥିଲେ, ସଂଯୋଗବଶତଃ ଦେଖା ହେଇଗଲା ପ୍ରଥମରୁ। ସତରେ ଆପଣ ବହୁତ ଭାଗ୍ୟବାନ, ଏମିତି ଗୋଟେ ଜୀବନସାଥୀ ପାଇଛନ୍ତି।
ଧନ୍ୟବାଦ। ହେଲେ ମୋତେ ଆଉ କୁହ ତ, ତମେ ଏମିତି ହଠାତ୍?
ଯେତେବେଳେ ଦିନ ପରେ ଦିନ ଅତିକ୍ରମ କରି କିଛି ମାସର ପହଞ୍ଚେ, ସେଇ ମାସର ଅବଧିକୁ ନେଇ ମନ ହୁଏ ନିଜର ଭାରି ଆପଣାର ମଣିଷ ଜଣକ ପର ହେଇଯିବାକୁ ବସିଛି, ସେତେବେଳେ କିନ୍ତୁ ହଠାତ୍ ଆସିବାକୁ ପଡ଼ିବ ନା?
ନା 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 ନା, ଆଦୌ ନୁହେଁ। ତମେ ପର କାହିଁକି ହବ?
ହଁ, ତାହେଲେ ଆପଣ ମୋ ନିଜର ହିଁ ଅଛନ୍ତି।
ନିଶ୍ଚୟ। ଆରେ, ତମେ ମୋ ଫିଲ୍ମର ନାୟିକା ଥିଲ, ଫିଲ୍ମ ରିଲିଜ ହେଇନି, ତମେ ମୋର ପର ହେଇଯିବ କେମିତି?
ୟା ଭିତରେ ଆପଣ କ'ଣ ଥରୁଟିଏ ଇଚ୍ଛା କରିନାହାନ୍ତି ଫୋନ୍ କରି ଆପଣ ମୋ ସାଙ୍ଗେ କଥା ହେବା ପାଇଁ?
ଇଚ୍ଛା ହୁଏ, ମାତ୍ର ସମୟ ମିଳେନି। କାହିଁ, ତମେ ତ ଦିନେ ହେଲେ ମୋତେ ଫୋନ୍ କରିନ।
ନାଇଁ, କରିନି, ଭୟରେ।
ଭୟରେ? ଭୟ କ'ଣ ପାଇଁ?
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ ତ, ବ୍ୟବସାୟିକ ସମ୍ପର୍କ ଛାଡ଼ିଦେଲେ ଆମ ଭିତରେ କ'ଣ ଆଉ କିଛି ସମ୍ପର୍କ ନାହିଁ? ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ।
ବ୍ୟକ୍ତିଗତ ସମ୍ପର୍କ ପୁଣି ବୁଝିପାରିଲିନି।
ଯୋଉଦିନ ସୁଟିଂ ସରିଲା ମୁଁ ଆମ ଘରକୁ ଫେରିଗଲି, ସେଦିନ ପୂର୍ବଦିନ ରାତିରେ ଗେଷ୍ଟ ହାଉସରେ ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ମନେ ଅଛି ନା ଭୁଲିଗଲେଣି?
ନା ନା, ମନେ ଅଛି।
ତାହେଲେ ଆଉ ସବୁ କ'ଣ ମନେ ଅଛି?
ମାନେ?
ସେଦିନ ରାତିରେ ଆମ ଭିତରେ କିଛି ମାନେ ବ୍ୟକ୍ତିଗତ ସମ୍ପର୍କ ହେଇନି?
ତମେ କୋଉ କଥା କହୁଛ?
କହୁଛି ପ୍ରେମ ଆଉ ଭଲ ପାଇବାର କଥା, ଦୁଇଟି ମନ ଏକ ହେଇଯିବାର କଥା, ଦୁଇଟି ଆତ୍ମା ମିଳନରେ, ଦୁଇଟି ଶରୀର ମିଶ୍ରଣରେ ଅମୃତର ସ୍ୱାଦ ପାଇଯିବା କଥା ମନେ ନାହିଁ?
ହଁ, ମନେ ଅଛି। ସେଦିନ କଥା ମୁଁ ଭୁଲିଯିବି କେମିତି? ଯନ୍ତ୍ରଣା ଭରା ଜୀବନର ସେଦିନ ରାତି ମୋ ପାଇଁ ଥିଲା ଯନ୍ତ୍ରଣା ମୁକ୍ତ ମଧୁର ରାତି।
ଆଉ ସେ ରାତି ମୋ ପାଇଁ ଥିଲା ମୋ କୁଆଁରୀ ଜୀବନର ସର୍ବଶ୍ରେଷ୍ଠ ଆତ୍ମସନ୍ତୋଷର ରାତି।
ଆଜି କ'ଣ ସେଇ କଥା ମତେ ମନେ ପକେଇ ଦେବା ପାଇଁ ଆସିଛ?
ନାଇଁ ନାଇଁ, ଆଜି ମୁଁ ସେଥିପାଇଁ ଆସିନି, ଆସିଛି ତୋ ପାଇଁ ସିନ୍ଦୁର ମାଗିବାକୁ।
ସେଦିନ ତ ମନା କରିଥିଲି ମୁଁ ପାରିବିନି ବୋଲି।
ଆପଣ ଆଜି ମନା କରିପାରିବେନି, କାରଣ ସେଦିନ ରାତିରେ ରକ୍ତକୁ ନେଇ ଆପଣଙ୍କ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ମୁଁ ଗର୍ଭବତୀ।
କ'ଣ କହିଲ ତମେ? କ'ଣ କହିଲ ତମେ? ଗର୍ଭବତୀ?
ହଁ, ମୁଁ ମା ହେବାକୁ ଯାଉଛି। ସେଦିନଠୁ ଯିବା ପରେ ଆପଣଙ୍କୁ ପାଇବା ପାଇଁ ମୁଁ ଠାକୁର ପାଖରେ ବହୁତ ଡାକିଛି, ଆସିବା ବାଟକୁ ଚାହିଁକି ବସିଛି। ବେଳେବେଳେ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼େ, ସାହସ ହୁଏନି ଆଉ ଭାବିବାକୁ, କାହିଁ ଆପଣ ଆଉ କୋଉଠି ମୁଁ, ଆପଣଙ୍କ ସହିତ ମୁଁ କଣ ସମାନ? ଆପଣଙ୍କ ଜୀବନସାଥୀ ହେବାକୁ ମୋର କି ଯୋଗ୍ୟତା ଅଛି? ଏମିତି ଭିନ୍ନ ଭିନ୍ନ ପ୍ରଶ୍ନ ଭିତରେ ମୁଁ ଛନ୍ଦି ହେଇଯାଉଥିଲି, କିଛି ବି କୂଳ କିନାରା ମୁଁ ପାଉନଥିଲି। ମାତ୍ର ମୋ ଗର୍ବ ମୋତେ ବାଧ୍ୟ କଲା ଆପଣଙ୍କ ଦୁଆରେ ପାଦ ରଖିବା ପାଇଁ। ମୋତେ ଏତିକି ଦୟା କରନ୍ତୁ ଶ୍ରୀମାନ ବାବୁ, ତାହେଲେ ଅତଳ ଦରିଆରେ ମୁଁ ଭାସିଯିବି। ମୋତେ ଏତିକି ଦୟା କରନ୍ତୁ।
ହେଲେ ମୁଁ ତମକୁ କାହିଁ ଦୟା କରିବି? ମୋର ସ୍ତ୍ରୀ ଅଛି।
ଏ ଦୁନିଆରେ କଣ ଦି ଦିଟା ପତ୍ନୀକି ଗ୍ରହଣ କରୁନାହାନ୍ତି?
ଦୟା କର, ମୋ ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା କରିବି?
ମୁଁ ମାନୁଛି, ମୁଁ ଦ୍ୱିତୀୟ ପତ୍ନୀ ହେବାକୁ ରାଜି। ମତେ ସିନ୍ଦୁର ଦେଲେ ଆପଣ କଣ ଆପଣଙ୍କ ରକ୍ତ ପ୍ରତି ମୋ ପ୍ରତି ବିଶ୍ୱାସଘାତକତା ହବନି?
ଓ, ମୋ କଥା ବୁଝୁନ କାହିଁକି?
ତାହେଲେ ମତେ ବୁଝେଇ ଦିଅନ୍ତୁ, ତାହେଲେ ସେଦିନ ରାତିରେ କଣ ମତେ ବେଶ୍ୟା ଭାବେ ଉପଭୋଗ କରିଥିଲେ? କୁହ, କୁହ ମତେ।
ଟଙ୍କା ଦେଇନି ତା ମାନେ ନୁହେଁ ଯେ ସେ ଗର୍ଭ ପାଇଁ ମୁଁ ଦାୟୀ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣ ସହ ଦେହ ମିଶାଇବା ପରେ ଆଉ ପୂର୍ବରୁ ମୁଁ ଅନେକ ପୁରୁଷଙ୍କ ସହିତ ପାପ ସମ୍ପର୍କ ରଖିଛି?
ତମେ ବୁଝୁନ କାହିଁକି?
କଣ ମତେ ବୁଝେଇ ଦଉନ, ବୁଝେଇ ଦିଅ ମତେ। ମୁଁ ତ ମନା କରିଥିଲି, ଆପଣ ମତେ ବୁଝେଇ ଦିଅନ୍ତୁ, କୁହନ୍ତୁ, ଆପଣ ସହ ଦେହ ମିଶାଇବା ପରେ ଆଉ ପୂର୍ବରୁ ମୁଁ ବହୁ ପୁରୁଷ ପାପର ସମ୍ପର୍କ ରଖିଛି?
ଏ, କଣ ତମେ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି, ଆପଣ ହଉଛନ୍ତି ଗୋଟେ ମହାକାଳ ଫଳ।
ଛିଡ଼ା ହେଇ ମୁଁ ତମେ ଧିକ୍କାର କରିବ? ଗୋଟେ ଫିଲ୍ମର ହିରୋଇନ ହେଇଗଲ, ତା ମାନେ ନୁହେଁ ଯେ ତମକୁ ନିଜେ ଇମ୍ପୋର୍ଟାଣ୍ଟ ମନେ କରିନଉଛ। ଆରେ, ସେ ତ କେତେ ବଡ଼ ସୁଖ ଦେଲା, ତା ଚରିତ୍ରକୁ ତମେ ବିଦ୍ରୂପ କରିବ, ତା ମୁହଁକୁ ଛେପ ପକେଇବ?
ତାମାନେ ତା ବୋଲି ଆପଣ ମୁଣ୍ଡରୁ ହାତ ଉଠେଇ ମାଡ଼ ମାରିବେ?
କିନ୍ତୁ ତୋତେ ଜୋତାରେ ପିଟିବା ଉଚିତ ଥିଲା।
ପ୍ଲିଜ ବାପା, ତମେ ଟିକେ ଭିତରକୁ ଯାଅ।
ଏଇଟା ଶାନ୍ତା ପ୍ରସାଦ ଚୌଧୁରୀର ଘର ନା କୋଉ ରଙ୍ଗ କୋଠି? ଏଇଭଳି ଗୋଟେ ଶସ୍ତା ଝିଅକୁ ଆଣି ତୁ ତ ଫିଲ୍ମର ନାୟିକା କରିଛୁ, ଯେ ତୋ ଚରିତ୍ରକୁ ସଂହାର କରି ତୋତେ ବ୍ଲାକମେଲ କରିବାକୁ ଏଠିକି ଧାଇଁ ଆସିଛି।
ବାବା,
କଣ କହିଲେ? ମୁଁ ଗୋଟେ ଶସ୍ତା ଝିଅ? ଆପଣ ପୁଅକୁ ବ୍ଲାକମେଲିଂ ମୁଁ କରୁଛି?
ନୁହେଁ ତ କଣ? ତୋ ଭଳି ଝିଅମାନଙ୍କୁ ଚିହ୍ନିବାରେ ମୋ ପୁଅର ଭୁଲ ହେଇପାରେ, କିନ୍ତୁ ମୋର କେବେ ବି ହବନି। ଅର୍ଥପତି ମାନଙ୍କ ଠାରୁ କେମିତି ଅର୍ଥ ଶୋଷଣ କରାଯାଏ, ସେ ବାଟ ତମମାନଙ୍କୁ ଭଲ ଭାବରେ ଜଣା।
ଆଚ୍ଛା, ତାହେଲେ ଆପଣ ଯୁବକ ଥିବା ଅବସ୍ଥାରେ ଏମିତି ଶିକାର ଅନେକ ହେଇଛନ୍ତି।
ଆଉ କହିଲୁ?
ସୁନ୍ଦରୀ ଝିଅମାନଙ୍କ ପାଖରେ ଆପଣ ଅନେକ କଥା ତୁଷାରପାତ କରିଛନ୍ତି। ଯଦି ଆପଣଙ୍କ ଅଭିଜ୍ଞତା ଥିଲା, ତାହେଲେ ସୁନ୍ଦରୀ ଝିଅମାନଙ୍କୁ ଯଦି ଶିକାର କରି ଫସି ଯିବାକୁ ପଡେ, ସେଇ କୌଶଳଟା ଆପଣ ଟିକେ ଆପଣ ପୁଅକୁ ଆଗରୁ ଶିଖେଇ ଦେଲେନି?
ଆରେ, ତମେ ଟିକେ ଚୁପ୍ ରହ ନା।
ସେତିକି ଶିଖେଇ ଦେଇଥିଲେ ଏ ଶସ୍ତା ଝିଅ ଆସି ଆପଣ ଦୁଆରେ ଛିଡା ହେଇ ଆପଣ ଚରିତ୍ରକୁ ଖାନଦାନକୁ ଲମ୍ବଳା କରିଦେଇ ନଥାନ୍ତା।
ଓ ବାପା, ତମେ ତ କେମିତି ମାରୁଛ କାହିଁକି?
ଆଉ କଣ 5 ଟଙ୍କାର ଇଜ୍ଜତ ଭରା ଛୋଟ ଝିଅଟା ଆସି ମୋ ଚରିତ୍ରକୁ ଆଙ୍ଗୁଠି ଦେଖେଇ କଥା କହିବ?
କିନ୍ତୁ ବାପା, ସମସ୍ୟା ହେଇଛି ଆମ ଦୁଇ ଜଣ ଭିତରେ ହେଇଛି, ତାର ସମାଧାନ ଆମେ କରିବୁ।
ତାହେଲେ କୋଉ ହୋଟେଲକୁ ନେଇ କଥା ଲୁଚେଇ କଣ ପାଇଁ ମୋ ଅଗଣାକୁ ଅପରିଷ୍କାର କରୁଥିଲୁ?
ଥାଉ ବଡ ବାବୁ, ଭୁଲଟା ତାଙ୍କର ନୁହଁ, ସବୁ ଭୁଲ ହଉଛି ମୋର। ବିଶ୍ୱାସକୁ ଭରସା କରି, ଭରସାକୁ ସାହାରା କରି ଏଠି ଆସି ପାଦ ପକେଇ ମୁଁ ମହା ଭୁଲ କରିଦେଇଛି। ହେଲେ କଣ କରିବି ବାବୁ, କୁଆଁରୀ ଝିଅଟିଏ ମୁଁ। ମୋର ଏ ସମୟରେ ଗର୍ଭବତୀ ହବା ମତେ ବାଟ ମନା କରିଦେଲା। ହେଲେ ମତେ ବିଶ୍ୱାସ କରନ୍ତୁ, ମୁଁ ଶ୍ରୀମାନ ବାବୁ ବ୍ଲାକମେଲିଂ କରିବାକୁ ଆସିନଥିଲି। ମୁଁ ମାନୁଛି ଗୋଟେ ଗରିବ ଘରର ଝିଅ, ହେଲେ ଅର୍ଥର ଆଶା ରଖି ମୁଁ ମୋ ଦେହର ସମ୍ପର୍କ ସେଦିନ କରିନଥିଲି। ମାତ୍ର ଗୋଟାଏ ମାସ ଫିଲ୍ମ ସୁଟିଂ ସମୟ, ସେଇ ସମୟ ଭିତରେ ପ୍ରେମ ହୋଇଯିବ, ଯୋଉ ଭଲ ପାଇବା ସୃଷ୍ଟି ହେଇଯିବ, ସେ କଥା କହିଲେ ବି କେହି ମଧ୍ୟ ବିଶ୍ୱାସ କରିପାରିବେନି। ହେଲେ ମତେ ବିଶ୍ୱାସ କରନ୍ତୁ, କିଛି ବି ଅଭିସନ୍ଧି ରଖି ମୋ ଦେହର ସମ୍ପର୍କ ମୁଁ କରିନଥିଲି। କେମିତି ଯେ ସମ୍ପର୍କ ହେଇଗଲା ତାହା ମଧ୍ୟ ମୁଁ କହିପାରିବିନି। ହେଲେ ମୁଁ କେବେ ବି ଭାବିନଥିଲି ସେଦିନ ସେଇ ସମ୍ପର୍କ, ସେଇ କଥା ଆଜି ମତେ ଏମିତି ଗୋଟେ ଚରିତ୍ର ବେଶ୍ୟାର ଉପାଧି ମିଳିଯିବ।
ଟଙ୍କା ନେ। ଯଦି ତୁ ସତରେ ଗର୍ଭବତୀ, ଭଲ ନର୍ସିଂ ହୋମକୁ ଯାଇ ସେ ଗର୍ଭକୁ ନଷ୍ଟ କରିଦେ।
ମୁଁ କଣ ପାଇଁ ଟଙ୍କା ନେବି? ତା ଛଡ଼ା ଆପଣ ମତେ କାହିଁ ଟଙ୍କା ଦଉଛନ୍ତି?
ଓ, ଏତେ ଯୁକ୍ତି କରୁଛ କଣ ପାଇଁ? ଟଙ୍କା ତମର ନେବା ଉଚିତ।
କେମିତି ନେବା ଉଚିତ? ମୁଁ ତ ବ୍ଲାକମେଲିଂ କରି ଟଙ୍କା ନେବାକୁ ଆସିନଥିଲି, ମୁଁ ତ ସତ୍ୟର ସମ୍ପର୍କ କରିବାକୁ ଆସିଥିଲି। ଆଉ ଆପଣମାନେ ସତ୍ୟକୁ ଗ୍ରହଣ କରୁନାହାନ୍ତି, ତାହେଲେ କୋଉ ସମ୍ପର୍କ ଆଧାର କରି ମୁଁ ଏ ଟଙ୍କା ନେବି?
ଯୋଉ ସମ୍ପର୍କର କଥା ତୁ କହୁଛୁ, ସେ ସମ୍ପର୍କକୁ ଯଦି ମୋ ପୁଅ ସ୍ୱୀକୃତି ଦିଏ, ତାହେଲେ ବିନା ଦ୍ୱିଧାରେ ମୁଁ ତାକୁ ତ୍ୟାଜ୍ୟ ପୁତ୍ର କରିଦେବି।
ବାह ବଡ଼ ବାବୁ ବାह, ଶେଷରେ ଭଲ ଚାଲଟି ଆପଣ ଖେଳିଦେଲେ। ସବୁ ପଟରୁ ମୋ ପାଇଁ ରାସ୍ତା ବନ୍ଦ ହେଇଗଲା। ଏବେ ମୁଁ ବୁଝୁଛି, ହତଭାଗିନୀ ମାନଙ୍କ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ବୋଲି। ଯଦି ଏଇ କଥାଟାକୁ ଭାବପ୍ରବଣତା ସମୟରେ ପ୍ରତ୍ୟେକ କୁଆଁରୀ ଝିଅମାନେ ମନେ ରଖି କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ସେମାନଙ୍କୁ ଆଜି ଚରିତ୍ରହୀନ ବେଶ୍ୟାର ଉପାଧି ମିଳନ୍ତାନି କି ସିନ୍ଦୁର ହାଟରୁ ଟୋପାଏ ସିନ୍ଦୁର ପାଇଁ ସେମାନେ ନିରାଶ ହୁଅନ୍ତେ। ଆସୁଛି ବାବୁ, ଏଠିକି ଆସି ଆପଣମାନଙ୍କୁ କଟୁ କଥା କହି ଆଘାତ ଦେଇଥିବାରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଦଉଛି।
ବାଟରେ ନାହିଁ ସିନ୍ଦୁର, ସିନ୍ଦୁର ବାଟରେ ନାହିଁ ସିନ୍ଦୁର।